ଆପଣମାନେ ଯଦି ପାରୁଛନ୍ତି, ଆମ ସବ୍ୟସାଚୀ ଭାଇଙ୍କ ଫିଲ୍ମ ଅନନ୍ତା ଆଜ୍ଞା ଆପଣମାନେ ଦେଖିବା ପାଇଁ ଯାଆନ୍ତୁ।
ଅର୍ଘାସୁର।
ଦେଖ ଦେଖ, କେମିତି ଅସୁରଙ୍କ ଭଳିଆ ଖାଉଛି।
ଭଉଣୀ ଜଣକୁ ବି ମଧ୍ୟ ସବ୍ୟସାଚୀ ଭାଇ କରୋନା ଟାଇମ୍ରେ କେତେ ସାହାଯ୍ୟ ସହାୟତା କରୁଛନ୍ତି, ଆପଣମାନେ ଭଉଣୀଙ୍କ ପାଟିରୁ ଶୁଣନ୍ତୁ।
ଆକ୍ଚୁଆଲି ଯେତେବେଳେ କରୋନା ହେଇଥିଲା 2019ରେ, ବହୁତ ସିଚୁଏସନ୍ ଖରାପ ଥିଲା, ଆପଣମାନେ ଜାଣିଥିବେ। ସେଇ ଟାଇମ୍ରେ ମୋର ବି ସିଚୁଏସନ୍ ବହୁତ ଖରାପ ଥିଲା। ମୁଁ ବି ବାହାରେ ରହୁଥିଲି ଦିଲ୍ଲୀରେ, ମୋ ଫ୍ରେଣ୍ଡ ମାନେ ବି ଥିଲେ। ସେଇ ଟାଇମ୍ରେ ମୁଁ ସବ୍ୟସାଚୀ ଭାଇଙ୍କୁ ମେସେଜ କରିଥିଲି ଇନଷ୍ଟାରେ। ଗୋଟେ 2 ଦିନ ପରେ ସେ ସିନ୍ କରିଥିଲେ, ଆଉ ହେଲ୍ପ କରିଥିଲେ। ଆଉ ମୁଁ ସେଇଟା କେବେ ଭୁଲି ପାରିବିନି କି ଆମେ ଯୋଉ ଫ୍ରେଣ୍ଡ ମାନେ କେବେ ବି ସବ୍ୟସାଚୀ ଭାଇଙ୍କୁ ଭୁଲି ପାରିବୁନି। ଯଦି ଓଡ଼ିଶାରେ କେହି ରିଏଲ ହିରୋ ଥାନ୍ତି, ସିଏ ହେଲେ ସବ୍ୟସାଚୀ ଭାଇ।
ତାଙ୍କ ଫିଲ୍ମ ବିଷୟରେ କିଛି କହୁନାହାନ୍ତି ଲୋକମାନେ।
ହଁ, ଏବେ ତାଙ୍କର ଗୋଟେ ଫିଲ୍ମ ରିଲିଜ ହେଇଛି ତ ଅନନ୍ତା, ଯୋଉଥିରେ ରିଲ୍ସ ବହୁତ ସାରା ବି ବନୁଛି। କିନ୍ତୁ ମୁଁ ଏଇଆ କହିବି, ଆପଣମାନେ ଯାଉଛନ୍ତି ଥିଏଟରରେ ମୁଭି ଦେଖୁଛନ୍ତି, ମୁଁ ଏଇଆ କହିବି ସବ୍ୟସାଚୀ ଭାଇଙ୍କ ମୁଭି ଦେଖିବାକୁ ଯାଆନ୍ତୁ, because
କାହିଁକି ନା ସେ କରୋନା ଟାଇମର ଗରିବ ଲୋକଙ୍କୁ ସାହାଯ୍ୟ ସହାୟତା କରିଥିଲା ଆଜ୍ଞା।
ଆଉ ସିଏ
ଆଉ ଇଏ ଯୋଉ ରିଏଲ ହିରୋ, କିନ୍ତୁ ଆଗକୁ ଯଦି ଆମେ ତାଙ୍କୁ ଯଦି ସବ୍ୟସାଚୀ ଭାଇଙ୍କ ଯଦି ଫିଲ୍ମ ଆଗକୁ ଏମିତି ଦେଖିବା, ବୁଝିଲ ନା, ସେ ଗରିବ ଲୋକଙ୍କୁ ସାହାଯ୍ୟ ସହାୟତା କରିବା, ଯେମିତି ଭଉଣୀକୁ କରୋନା ଟାଇମରେ ଏମିତି ଏ ଭଉଣୀଙ୍କ କଥା ଏକୁଟିଆ ନୁହେଁ, କରୋନା ଟାଇମରେ ଆଜ୍ଞା ବହୁତ ଭାଇ ଭଉଣୀକି ବି ବିଦେଶରେ ଯେଉଁମାନେ ବାହାର କାମ କରୁଛନ୍ତି, ଆସିପାରୁନଥିଲେ, ଏଇ ସବ୍ୟସାଚୀ ଭାଇ ଆଜ୍ଞା ନିଜେ ସାହାଯ୍ୟ ସହାୟତା କରିଥିଲେ। ଯଦି ଯେଉଁ ଲୋକଟା ଆମ ଅସୁବିଧା ସୁବିଧାରେ ଯେଉଁମାନେ ଛିଡ଼ା ହେଉଛନ୍ତି ଆଜ୍ଞା, ଆମେ ଯଦି ସେମାନଙ୍କ ଫିଲ୍ମ ଦେଖିନା ଆଜ୍ଞା କେତେ ଲାଭ ଅଛି। ଇଏ ଅଘା ମଘା ଲୋକଙ୍କ ଫିଲ୍ମ ଦେଖିକି ଆଜ୍ଞା ସେମାନଙ୍କୁ ପୁରା ଯେମିତି ହାଇ ର୍ୟାଙ୍କ ରଖିନା ଆଜ୍ଞା। ଆପଣମାନେ ଦେଖନ୍ତୁ, ସବ୍ୟସାଚୀ ଭାଇ ଗୋଟିଏ ଛୋଟିଆ କଥା କହିଥିଲେ, ମୁଁ ପଛେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ଦେଇପାରିବି, କିନ୍ତୁ ଗରିବ ଲୋକଙ୍କୁ ଯେମିତି ସାହାଯ୍ୟ ସହାୟତା କରୁଛନ୍ତି ଯେମିତି ଆଜ୍ଞା, ମୁଁ ସେମିତି ଆଗକୁ ମଧ୍ୟ କରିବି, କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ ଛାଡ଼ିଦେବି ଆଜ୍ଞା। କିନ୍ତୁ ସେଇଭଳି କଥା ଆପଣ ଛାତିରେ ହାତ ବାଡ଼େଇକି କହିଲେ, ଯେତିକି ଫିଲ୍ମ ହିରୋ ଅଛନ୍ତି ଆଜ୍ଞା, ଭଉଣୀ, କେହି ବି ଏଇ ଯେଉଁ ଶବ୍ଦ କଥା ପଦେ ଆଉ କେହି କେବେ କହିଛନ୍ତି ଆଜ୍ଞା? କେହି କେବେ କହିପାରିବେ ନାହିଁ ଆଜ୍ଞା। ଯେଉଁମାନେ ଫିଲ୍ମ
ସମସ୍ତେ ଫାଷ୍ଟ ପଇସାକୁ ହିଁ ବାଛିବେ, because ତାଙ୍କର ସେଇଥିରୁ ହିଁ ଇନକମ୍ ନା। କିନ୍ତୁ ଭାଇ ଏଇଟା ବହୁତ ବଡ କଥା କହିଲେ, ସେଇଥିପାଇଁ ତ ତାଙ୍କୁ ରିଏଲ ହିରୋ କୁହାଯାଉଛି। ରିଏଲ, ସେମିତି ରିଏଲ ସମସ୍ତେ ହେଇପାରିବେନି। ରିଏଲ ଆଉ ରିଲ ଭିତରେ ମାନେ ଆକାଶ ପାତାଳ ଫରକ।
ସେମାନେ ହେଉଛନ୍ତି ରିଏଲ ହିରୋ, ଭାଇ ହେଉଛନ୍ତି ଆଜ୍ଞା Real hero, କାହିଁକିନା ଗରିବ ଲୋକଙ୍କୁ ସାହାଯ୍ୟ ସହାୟତା କରୁଛନ୍ତି।
Real।
ଏଇଟା ଆଜ୍ଞା ସବୁଠାରୁ ବହୁତ ବଡ଼ କଥା ଆଜ୍ଞା। ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି, ଯେତିକି ହିରୋ ହିରୋଇନ୍ ଅଛନ୍ତି ଆଜ୍ଞା, ଆପଣମାନେ ଏଠି ଦେଖନ୍ତୁ। ମୁଁ ଜାଣିଛି ଆମେ ସବ୍ୟସାଚୀ ଭାଇଙ୍କ ଫିଲ୍ମ ଟିକେ କମ୍ ରେଟିଂର ଟିକେ ଚାଲେ, ଯେମିତି ପୁଷ୍କରା ଗୋଟେ ଫିଲ୍ମ ଆସିଥିଲା, କିନ୍ତୁ ତାଙ୍କ ଟିକେ ରେଟିଂ କମ୍ ହେଲେ କ'ଣ ହେଲା, କିନ୍ତୁ ମଣିଷ ହିସାବରେ ସେମିତି ବହୁତ ଭଲ। ଯଦି ଆପଣମାନେ ପାରୁଛନ୍ତି ଆଜ୍ଞା, ଅନନ୍ତା ଫିଲ୍ମ ଆଜ୍ଞା ବହୁତ ଭଲ ହେଇଛି।
ଆଉ ଗୋଟେ କଥା କହିବି, ଆକ୍ଚୁଆଲି ସିଏ ହ୍ୟୁମାନିଟି ମାନେ ପର୍ସନ, ମାନେ ମଣିଷ ପଣିବା ତାଙ୍କ ପାଖରେ ଅଛି, ସେଇଟା ବହୁତ ବଡ କଥା। ମଣିଷ ପଣିଆ ସମସ୍ତଙ୍କ ପାଖରେ ନଥାଏ। ସେମାନେ ମାନେ ମୁଭିରେ ହିଁ ଦେଖାନ୍ତି ଆମେ ଏଇଆ ସେଇଆ ସେଇଆ ସେଇଆ, ବଟ୍ ରିଏଲରେ ଗୋଟେ ରିଏଲ ଲୋକ ହବା, ରିଏଲ ମଣିଷ ହବା, ସେଇଟା ବହୁତ ବଡ କଥା।
ମାନେ ଭଉଣୀ କହିବା କଥା ଯେ କ'ଣ, ଆପଣମାନେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ, ଯଦି ଭଲ ହେଇଛି ଆଜ୍ଞା, ଯଦି ଖରାପ ହେଇଛି ଆପଣମାନେ ଭାବୁଛନ୍ତି ଆଜ୍ଞା, କିଛି ଲୋକ ଅଛନ୍ତି ତାଙ୍କ ଫିଲ୍ମ ଉପରେ ରିଭ୍ୟୁ ଦେଉଛନ୍ତି ଯେ କ'ଣ ଫିଲ୍ମ ଭଲ ହେଇନି, ଇଏ ହେଇନି, ସିଏ ହେଇନି, ଇଏ ହେଇଛି, ସିଏ ହେଇଛି ଆଜ୍ଞା, ସେ ସବୁ କଥାକୁ ଛାଡ଼ିକି
ଭଲ ଖରାପ ଅଛି ସେମିତି ଯେ ସମସ୍ତେ ସିଏ ଯେହେତୁ ମାନେ ହେଲ୍ପ କରୁଛନ୍ତି, ତା ମାନେ ଯେ 100% ସେ ମୁଭିରେ କିଛି ଭଲ ଖରାପ ବି କରି ଖରାପ ମାନେ କ'ଣ କିଛି ତାଙ୍କ ଦ୍ୱାରା ମିଷ୍ଟେକ୍ ହେଇନଥିବ, ସେଟା ସିଏ ବି କହୁନାହାନ୍ତି। ବାକି ଏଇଆ ମୁଁ କହିବି, ସେ ଜଣେ ରିଏଲ ପର୍ସନ, ଓଡ଼ିଶାରେ ସେ ଜଣେ ରିଏଲ ହିରୋ, ତାଙ୍କ ମୁଭି ଆଟଲିଷ୍ଟ ଦେଖିବାକୁ ଯାଆନ୍ତୁ।
ଓକେ, thank you. ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଆଉ ଯଦି ଭଉଣୀଙ୍କ କଥା ଯଦି ଏକମତ ଅଛନ୍ତି, ପ୍ଲିଜ୍ ଭଉଣୀ ଜଣକ କ'ଣ ଖରାପ କହିଲେ କି ଭଲ କହିଲେ, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଅନନ୍ତା ଫିଲ୍ମ ଦେଖନ୍ତୁ, ଆଉ ରିଭ୍ୟୁଟା କେମିତି ହେଲା ଆଜ୍ଞା, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ।